ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୁଟେ ନୂଆ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ମୁଇଁ ଫ୍ରେଶ୍ ଦିଶୁଛେଁ କି ଆନେ ମୁଇଁ କେନ୍ତା ଦିଶୁଛେଁ ଯେ, ଯେନ୍ତା କି କାଲିର ଭ୍ଲଗ୍‌ରେ ଦେଖିଥିବେ, 5:30 ଆଇଲାନ, ଆଇଲାନ, ଆଇଲାନ। ନୂଆ ପୁରୁଣା ଯେନ୍‌ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଯେନ୍ତାକି 5:30 ବଜେ ଉଠିକିରି ମୁଇଁ ଯାଇଥିଲି ସ୍ପଟ୍ ଦେଖବାର୍ ଲାଗି। ସେନୁ ଆସଲି, ପିକନିକ୍‌ର ସବୁ ଆରେଞ୍ଜମେଣ୍ଟ କରିଦେଲି, ରନ୍ଧା ଆଉ ଟେଣ୍ଟ ସବୁ ଆରେଞ୍ଜ କରିଦେଲି। ଆଉ ଇଟା ମୁଇଁ ବାହାରଲି ଗାଧି। ଗାଧି ସାରିଲା ପରେ ଫେର୍ ଆଉ ଟିକେ ଜିନିଷ୍ ଘିନବାର୍ ଅଛେ, ଆଉ ସିଧା ପହଞ୍ଚି ଯିମା ସ୍ପଟ୍‌ରେ। ତ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି ଆମର୍ ବ୍ୟାଚ୍ ପିକନିକ୍ ସାଙ୍ଗମାନଙ୍କର। ବେଶୀ ଜଣ ନାଇଁ ଆସବାର୍, କମ୍ ଜଣ ହଉଛନ୍, ବହୁତ ବିଜି ଅଛନ୍ ସମସ୍ତେ। ଆମେ ଫ୍ରି ଅଛୁ, ଯେନ୍‌ମାନେ ଫ୍ରି ଅଛୁ ସେମାନେ କରୁଛୁ ପିକନିକ୍। ଓ ବେଟୁ।
ଏତେ କରିବି, ହେତ୍କି ଯାଇକି ତଳିକି କରିଦେବ। Bye, tata, see you କର।
ନୂଆ ଟେକ୍ନିକ୍‌ରେ ଗୁଟେ bye bye, tata, see you କରମୁ, ଠିକ୍ ଅଛି? One, two.
Bye, tata, see you.
ତ ମୁଇଁ ହେଇକରି ପୁରା ରେଡ଼ି। ଆଉ ଯାଉଁ ଏତେ ଯିମା, ଯେନ୍ତା କି କହିଥିଲି ସାମାନ କେତେଟା ମତେ ନେବାର୍ ଅଛେ, ଆଉ ସେନ ପହଞ୍ଚିବାର ଅଛେ। ତ ସେନ ପହଞ୍ଚି ସାରିଲା ପରେ ସିଧା ଲାଗମା ଏତକର୍ କଥା। ତ ମୁଇଁ ସ୍କୁଟିରେ ନାଇଁ ଯିବା, କାର୍‌ରେ ହିଁ ଯାଉଛେ, କାରଣ ସେଟା ହିଁ ସୁବିଧା ହେବା। ତ କଣ୍ଟିନ୍ୟୁ ରଖିଥାଉନ୍। 11 ବଜେରୁ ଘରୁ ବାହାରଲି ଯେ ସବୁ ସାମାନ ପତର ନେଇକିରି ପହଞ୍ଚିଲା ବେଲେ ମତେ ଇଟା ହେଇଯାଉଛେ 1। ହଁ, ମୋଷ୍ଟଲି 1, 1କେ 5-10 ମିନିଟ୍ ବାକି ଥିବା ବେଲେ କହି ନି ପାରେ। ତ ଏଇଟା ମୁଇଁ ସିଧା ସିଧା ରାସ୍ତାରେ ଯାଉଛେ, ତ ମତେ ରାସ୍ତା ବି ଟିକେ ଦୁରିଆ ପଡ଼ଲା, ଗୋଟେ ସର୍ଟକଟ୍ ଅଛେ ହାଜକି ଠେସି ବାଲା। ଯେନ୍ତା ଡେଲିକେଟେଡ୍ ସାମାନ ମୁଇଁ ଧରିଛେ, ତ ସିଆଡ଼ୁ ଯାଇ ନି ପାରେ, ତ ଇଆଡ଼ୁ ଯାଉଛେ ଆଉ ଡ୍ରାଇଭ୍ କଲା ବେଲେ କରୁଛେ ସୁଟ୍। ମତେ କିନ୍ହା ବି ବହୁତ ଜୋର ଲାଗଲାନ ଆକ୍ଚୁଆଲିରେ, ଭୋକ୍ କଲାନ କିନି, ହେଥିର୍ ଲାଗି। ସେମାନେ ବାର ବାର ଫୋନ୍ କରୁଛନ୍, ତୋତେ ଟାକିଛୁଁ, ଆ ଆ ବୋଲିକେ। ନାଇଁ ଟାକରେ ବୁଆ, ଖାଇ ଖୁଆ ଦିଅ ମତେ ବୋଲିକରି କହେଲି। ମୁଇଁ ଠିକ୍ ରାସ୍ତା ଆଉଛେଁ କି ନାଇଁ ଯେ ବି ଡାଉଟ୍ ହେ। ନିକି ଯେନ୍ତା ବତାଲେ ମୁଇଁ ହେନ୍ତା ଏକା ତ ଯାଉଛେଁ। ଦେଖ ପହଞ୍ଚୁଛେଁ କି ନାଇଁ, ନା ତ ଫେର୍ ଦେଖମା କା କର୍ମା ଯେ। କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍‌କେ। ଓ, ପହଞ୍ଚି ଗଲି। ଇଆଡ଼େ ଭଲ୍ ରାସ୍ତା ଅଛେ, ହାଡ଼ୁ ବେଲେ ନି ପୁଷେ ବୁଆ, ଯେନ୍ତା ରାସ୍ତା ଅଛେ। ଇଆଡ଼େ ପୁରା ସେଟ୍ କିନା ପଲେଇ ଆଇବେ 3 ନମ୍ବର ଗିୟରରେ। ଠିକ୍ ଅଛେ, ପହଞ୍ଚିଲି ନା। ଆର୍ ଲିସା ବାର ବାର ଫୋନ୍ କରୁଛେ, ବାକି ମାନେ ଫୋନ୍ କରୁଛନ୍। ତ ଚଲୋ ନା ହେଦେ କର୍ମା ମଜା। ତ ଲିସା ବି ଆସିଗଲା, ପଛାଡ଼େ ପଛାଡ଼େ ସ୍କୁଟିରେ ଆସୁଛେ। ଆଉ ମୁଇଁ ଇଟା ଯେନ୍ ଜାଗାରେ ଆମେ କରସୁଁ ପିକନିକ୍, ସେନ ପହଞ୍ଚି ଗଲି। ଫୋନ୍‌ଟେ ଆଏଲା ତ ଭିତର ତକ୍ ମୁଇଁ ସୁଟିଂ କରି ନାଇଁ ପାରଲି। ଆଉ ଇଟା ପହଞ୍ଚିଲା ପରେ ପୁରା ଏକା ସାଙ୍ଗେ ତସଲା ଧରିକିରି ସେଥିରେ ପକୁଡ଼ି ଟିକେ, ଝୋଲ୍ ଆଉ ମୁଢ଼ି ଗୁଲେଇକିରି ଇଟା ମୁଇଁ ଖାଉଛେଁ। ତାର୍ ସାଙ୍ଗେ ସିଝା ଅଣ୍ଡା ବି ଅଛେ ଆଉ ଭାଜଲା ମିର୍ଚା ବି ଅଛେ। ଲିସା ବି ମୋର୍ ସାଙ୍ଗେ ଯେହେତୁ ଆଏଲା, ଦୁଇ ଜଣ ଆମେ ଏଇଟା ଖାଉଛୁ। ବାକି ଦୁଇ ଜଣ ଖାଇଲେ କାଁ ହେଲା, ମୁଢ଼ି ପାଗ ହେଇଯାଇଛେ ବେଲେ ସମସ୍ତେ ସେଥିରୁ ଖାଇବାର୍ ଷ୍ଟାର୍ଟ କରୁଛନ୍, ଟିକେ ଟିକେ ପ୍ରସାଦ ପାଇ ଦଉଛନ୍ ଆକ୍ଚୁଆଲିରେ। ନର୍ମାଲି ଆମର୍ 20ରୁ 21 ଜଣ ଆଏସନ୍, ବାକି ଏଥର ଆହୁରି ବି କମିଗଲେ, କାରଣ 25 ତାରିଖ ବହୁତ ଜଣ ଯେ ଯାର୍ ଫ୍ୟାମିଲି ପିକନିକ୍ ଆଉ କାଣା କାଣା ରଖସନ୍, ତ ସେନ୍କେ ସବ୍ ପଲେଇଛନ୍। ଆଉ ଛୁଟି ଷ୍ଟାର୍ଟ ହେଲା, କିଏ ବୁଲି ବୁଲା ବି ଯାଇଥିବେ, ମୁଇଁ ନାଇଁ ଜାନି। ଯେତ୍କି ଆରେଞ୍ଜ ହେଇପାରିଲା 5 ଦିନ ଭିତରେ, ସେତ୍କି ଆରେଞ୍ଜମେଣ୍ଟ ହେଲା। ଆଉ ଇଟା ମୁଇଁ କାଣା ମୀନା ସାଙ୍ଗେ ଗୋଟେ ନିହାତି କେଚେର୍ କେଚେର୍ ଲାଗୁଥିମି, ତାକେ କହୁଥିମି, ଆଉ ସେ ଇହାଦେ ଠୁକୁଛେ ବଏଲ୍ ଏଗ୍। ସେଟା ସରଲା ପରେ ଟିକେ କଥାବାର୍ତ୍ତା ହେଇସାରଲା ପରେ ରେଡ଼ି ହେଇଗଲା ଆମର୍ ଚିକେନ୍ ପକୋଡ଼ା ଆଉ ଫିସ୍ ଫୁସା ନାଇଁ, ମାଛ୍ ଭଜା ରେଡ଼ି ହେଇଗଲା। ତ ମତେ ଫେର୍ ଇହାଦେ ଯିବାର୍ ଅଛେ ମାର୍କେଟ ଆଡ଼େ, ଟିକେ ଇମ୍ପୋର୍ଟାଣ୍ଟ କାମ୍ ଅଛେ ବହୁତ। ତ ମୁଇଁ ବୋଇଲି ମୁଇଁ ଆଉ ହାତ୍ ନି ହୁଏ, ଖୁଏଇଦେବୁ ତ ଖୁଏଇଦେ, ନା ତ ମୋର୍ ଖାଇବାର୍ ନାଇଁନ, ମୁଇଁ ଚାଲଲି ବୋଲି। ବାକି ଫେର୍ ଇଚ୍ଛା ଲାଗଲା, ସବ୍ ଖାଉଥିଲେ, ମାଛ୍ ଛନାଟା ମସ୍ତ କଡ଼କ ହେଇକରି ବଢ଼ିଆ ହେଇଥିଲା। ତ ମାଛ୍ ଛନା ଗୁଟେ ବି ଖାଇଲି ଆଉ ମୁଇଁ ବାହାରି ପଡ଼ଲି ଜଣକୁ ଆନବାର୍ ଲାଗି। କାହାକେ ଯେ ଇହାଦେ ଚାଲୁନ୍ ଆପଣମାନଙ୍କୁ ଦେଖାମି। ତାର୍ ଆଗରୁ ଇମାନେ ଏଇଟା ବସିକିରି ଏକଲା ଏକଲା ଖାଉଥିଲେ ସାଇଡ଼୍‌ରେ, ଯେ ମୁଇଁ ବୋଇଲି କି ଗ୍ରୁପ୍ ବନାବାର୍ ନାଇଁନ, ପର୍ସନାଲ୍ ଗ୍ରୁପ୍ ବନାବାର୍ ନାଇଁନ ବୋଇଲି। ଆଉ ଯାହାଆଡ଼େ ଦେଖଉଥିଲି, ଇଆଡ଼େ କେଶୁ ଆଉ ଶ୍ରୀନୁର ଦୋସ୍ତି ବିଲକୁଲ ବି ବିଛୋଡ଼ ନାଇଁ ହେବାର୍, ଦୁଇଟା ଲଟକିଛନ୍ ନ।
ଏନ୍ତା ମୁଇଁ ଗୁଟେ ନି ଖାଇବାର୍, କାଁ ସବୁ ଧରିକି ପଲାଲୁ? ଲେଞ୍ଚ କେ ଖାଇବୁ? ଖା, ଖା, ଚାଟ ଲେଞ୍ଚ।
କେଶୁ ବୋଇଲେ ତ କିଏ ଜାଣିଛନ୍, ଆମର୍ ଚ୍ୟାନେଲ୍‌ର ଷ୍ଟାର୍, ଆଉ ଶ୍ରୀନୁ ବୋଇଲେ ମୀନାର ପୁଅ, ମୋର୍ ଏକ ନମ୍ବର ପିଲା। ତ ଇ ଜାଗାରେ ବସିଛେ ଲିସା ଆଉ ତାର୍ ଝିଅକେ ଖାନା ଖୁଆଉଛେ। ଭୁକେ ସେ ଏତେ ରାଗି ଯାଇଥିଲା ନ, ଆଉ ଇ ହେନ୍ତେ ବି ମତେ ରାଗ୍ସି, କାରଣ ଦୁଇପହର ହେଲେ ପ୍ରାୟ ତାର୍ ମା ଭିଡ଼ିଓ କଲ୍ କରିକରି ମତେ ଡରା ତ ତାକେ ଖାନା ନାଇଁ ଖାଇବାର୍ ବଲସି। ବେଲେ ତାର୍ ଆଉ ମୋର୍ ହେଦେ 36 କା ଆଁକଡ଼ା ଅଛେ। ମୁଇଁ ଆଜି ଦିନ ସାରା ମାଡ଼ ଖାଇ ଖାଇ ଅଥା ହେଇଗଲିନ ତାର୍ନୁ। ଆଉ ଏବେ ମୁଇଁ ଇଟା ବାହାରଲି ମାର୍କେଟ। କେଶୁ ଆଉ ଶ୍ରୀନୁକେ ଦେଖୁନ୍, ସେମାନେ କେନ୍ତା ଖେଲୁଛନ୍। ସାନଭି ସେମାନଙ୍କର ପଛ୍ ପଛ୍ ହଉଛେ, ବାକି ସେତାକେ ସେମାନେ ବିଲକୁଲ ବି ନାଇଁ ଖେଲାନ୍।
और हम लोग सानवी को नहीं भी खिलाएंगे।
ବୁଢ଼ା ଶୁଇଥିଲା ଆର୍ ଇଟା ଉଠି ପଡ଼ଲା ଭଏସ ଓଭର ଶୁନିକିରି ଆର୍ ଆସିଛେ ଇଟା କହି ଆମେ ତାକେ ନାଇଁ ଏକା ଖେଲଉଁ ବୋଲି। ତ ଛାଡ଼ୁନ୍, ଏମାନଙ୍କର ତ ଚାଲିଥିବା ନାଟକ। ଆଉ ମୁଇଁ ଇଟା ଆସିଥିଲି ଫେର୍ ଥରେ ବଲାଙ୍ଗୀର ଭିତରକେ ରଞ୍ଜନା ଦିଦିଙ୍କୁ ନେଇ, ଆମର୍ ବ୍ୟାଚ୍ର ମୋଷ୍ଟ ଫେଭରେଟ୍ ଟିଚର୍ ଆର୍ ଆମର୍ ଆଇଡ଼ିଆଲ୍। ତ ମୁଇଁ ଏଥର କିଛି ନୂଆ କରବାକେ ଚାହୁଁଥିଲି, ଦିଦିଙ୍କର ସାଙ୍ଗେ କଥାବାର୍ତ୍ତା ଲାଗ୍ସି, ତାଙ୍କୁ ରିକ୍ୱେଷ୍ଟ କଲି ଆଉ ସେ ହଁ ବି କହିଲେ ଆଉ ଆଇଲେ। ସେଥିର୍ ଲାଗି ଦିଦିଙ୍କୁ କାଣା thank you କହେମି, ଦିଦିଙ୍କର ଉପରେ ଆମର ଏତ୍କି ହକ୍ ଅଛେ। ତ ସମସ୍ତଙ୍କୁ ବହୁତ ଖୁସି ଲାଗଲା କି ନୂଆ କିଛି ହେଲା ଏଇଥର। ତ ଚାଲୁନ୍, ଆମେ ଗପସପ୍ କରୁଛୁଁ ଆଉ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ ରଖୁନ୍। ଦିଦି ଆସ୍ଲାକେ ସବକୁ ପଚରାଲେ କିଏ କାଣା କରୁଛନ୍, ତାଙ୍କର୍ ନାତି ନାତେନ୍ ସବକୁ ଚିହ୍ନଲେ ଆଉ ତାପରେ ଏଣ୍ଟରଟେନମେଣ୍ଟ ହେଇଗଲା ଷ୍ଟାର୍ଟ।
DJ Super.
ଚାଲ, ଚାଲ, ହାଡ଼େ ଚାଲ।
ମା, ତମେ ବାୟା ବର୍ଡର କି କ୍ରସ୍ କରି କରି ଆଇଲୁ?
ହଁ, ବଢ଼ିଆ ଦିଶୁଛୁ। ହଁ, ପୁରା ବଢ଼ିଆ ଦିଶୁଛୁ।
ନଚା ଡେଗା ସରଲା ପରେ ଦିଦି ହେଲେ ହରବର ଯିବାର୍ ଲାଗି, ତ ଆମେ କହେଲୁ ପହେଲା କେକ୍ଟା କାଟୁଁ, ତାପରେ ଯାଇକରି ଯିମା। ତ ଆମର୍ ତ ସବୁଥର ଯେନ୍ତା ବେଚ୍ ପିକନିକ୍ ଲାଗି କେକ୍ ଆଏସି, ଆସିଥିଲା। ଆଉ ତାର୍ ବାହାରେ ଦିଦିଙ୍କର ଗୁଟେ ସରପ୍ରାଇଜ୍ ବାଲା ଗିଫ୍ଟ ଥିଲା ଆମର୍ ଲାଗି କେକ୍, ତାଙ୍କର୍ ଛୁଆମାନଙ୍କର୍ ଲାଗି, ଆର୍ ତାଙ୍କର୍ ନାତି ନାତେନ୍ ମାନଙ୍କର୍ ଲାଗି ଚକୋଲେଟ୍। ଆମକୁ ନି ମିଲଲା ଚକୋଲେଟ୍, ସେମାନେ ସବୁ ତାଙ୍କର୍ ହିସାବେ ବାଟି ବୁଟା କରି ଖାଇ ଏକା ଦେଲେ। ତ ବହୁତ ବହୁତ ଭଲ୍ ଲାଗଲା। ଯେତେ ଚିଲ୍ଲାଲେ ହେଲେ କିଏ ମୋର୍ ରଡ଼ାକେ ଶୁନୁଛେ? ଆଗାଡ଼େ ଛେକି ହଁ ନାଇଁ ରେ, ମୋର୍ କ୍ୟାମେରା ଅଛେ ବୋଇଲେ କାହିଁ ଶୁନତେ। ଆଉ ମୁଇଁ ଇଟା କେକ୍ଟାକେ କାଟୁଛେଁ, ଆଉ ଇପ୍ସିତା ସମସ୍ତଙ୍କୁ ବାଣ୍ଟୁଛନ୍। ଆଉ ଯାର୍ ଯାର୍ ଦରକାର ସେମାନେ ଦନା ଧରିକିରି ଆସିକିରି ଏନ୍ଜୟ କରୁଛନ୍। ମୁଇଁ ତ ହାତେ ଧରିକିରି ନାଇଁ ଖାଇ, ଇପ୍ସିତା ଗୁଟେ ବାଇଟ୍ଟେ ମତେ ଖିଲାଲେ ଆଉ ଦେବ୍ ଗୁଟେ ବାଇଟ୍ଟେ ଖିଲାଲେ, ହେଇଗଲା। ଆଉ ହେନ୍ତେ ବି ମତେ କେକ୍ ବେଶୀ ପସନ୍ଦ ନାଇଁ। ଆଉ ଏହାତେ ଦେଖୁନ୍, ଏଇଟା କ୍ୟାମେରା ଲାଗିଛେ ବୋଲି ସେ ଛୁଆ ତ ଛୁଆ, ଆର୍ ସେ ବଡ଼ମାନେ ବି କେନ୍ତା ଉତ୍ପାତ ହଉଛନ୍ ସେ କ୍ୟାମେରା ସାମ୍ନାରେ ଯେ।
क्या लग गया है? पता नहीं।
ହଁ, ଆଉ ଜଣେ ଆସୁନି, ମୁଇଁ କରି ସାରିଲିନ।
ତ ଚାଲୁନ୍, ଏହେଦେ ଦିଦିଙ୍କୁ ଛାଡ଼ିକି ଆସ୍ଲା ପରେ ଖାନା ପିନା କର୍ମା। ମୁଇଁ ଛାଡ଼ିଗଲା ଭିତରେ ଛୁଆମାନେ ଖାଇ ଦେଇଥିବେ, ଆଉ ଆସ୍ଲା ପରେ ଫେର୍ ବଡ଼ମାନେ ଖାଇବାର୍ ଲାଗି ବସ୍ମୁ। ତ ମୁଇଁ ନାଇଁ ଖାଇଥାଇ, ତ ଦିଦି ପଚରାଲେ, ତୁଇ ଖାଇଲୁ କି ନାଇଁ ବୋଲି, ତ ମୁଇଁ ଇଟା ଗୁଟେ ବାଇଟ୍ ଧରିକିରି ଖାଇ ଦଉଛେଁ। ହଁ, ବହୁତ ଲୋକ କନଫ୍ୟୁଜନ୍ ହେବା, ଦିଦି କେନ୍ତା କହୁଛୁଁ। ଆକ୍ଚୁଆଲି ଆମେ ଦେଶୀ ଲୋକ୍, ଓଡ଼ିଆ ମିଡ଼ିୟମ୍ ବାଲେ, ତ ଟିଚର୍ ମାନଙ୍କୁ ଆମେ ଦିଦି ହିଁ କହେସୁଁ। ଏବେ ବୋଧେ ନୂଆ ଜେନେରେସନ୍ ବାଲେ ମ୍ୟାଡ଼ାମ୍ କହୁଛନ୍ ଆମର୍ ସ୍କୁଲରେ ବି, ବଟ୍ ଆମେ ଦିଦି କହେସୁଁ, ସେଟା ବି ଆମକୁ ବହୁତ ପ୍ୟାରା ଲାଗ୍ସି। ତ ଚାଲୁନ୍ ଯିମା, ଆଜକର୍ ଖାନା ପିନା ଷ୍ଟାର୍ଟ କର୍ମା।
କାଁ ଗୀତ? ଜନଗଣ ମନ। ମୁଇଁ ତୋର ଉପରେ ଡାଉଟ୍ କଲି ନ। ଆର୍ ଗୁଟେ ମିଳନ କେନୁ ପାଇଛୁ କାଁ ବୋଲେ?
ତତେ ପାଇଛେ।
हम तो नहीं करेंगी, हम तो बिल्कुल नहीं करेंगी।
କହିଥିଲେ କାଇଁ ଯେ ମୋନା ସୋର ଇହାଦେ କହିଲେ ସୁରକ୍ଷିତ।
ଇ ଜାଗାରେ ଯେତେ ଯାକର୍ ଉତ୍ପାତ ଚାଲିଛେ, ଆଉ ଥୋଡ଼େ ସବୁ ଜିନିଷ୍, ମାନେ ଭଏସ୍ ଦେମି ଭାବୁଥିଲି ଯେ, ଫେର୍ ଦେବାକେ ଇଚ୍ଛା ନାଇଁ ହେଲା, ମୋର୍ ଏକା ଇମେଜ୍ ଖରାପ ହେଇଯିବା। ଆର୍ ଏଇଟା ସାଙ୍ଗମାନଙ୍କର ସାଙ୍ଗେ ସାଙ୍ଗ, ଆର୍ ଦୁନିଆ ଯାକର୍ ଯେତେ ଯାକର୍ ହସା ଗେଜରା କଥା ଚାଲିଛେ। ତ ଦିଦି ଏହେଦେ ବାହାରଲେ, ଆମର୍ ଉତ୍ପାତ ସରଲା କେ। ସବକର୍ନୁ ବହୁତ ଭଲ୍ ଜିନିଷ୍ ଇଟା ଲାଗଲା କି ନମସ୍କାର କରବାର୍ନୁ, ମାନେ ଗୋଡ଼ ଧରିକିରି ଜୁହାର କରବାର୍ନୁ ଆଜି ଡେଟ୍ରେ ଯେନ୍ କହେସନ୍ ନା, ଗୁଟେ ଏଜ୍ ଆଇଲେ କନ୍ଧାରୁ କନ୍ଧା ମିଶି ଯାଏସି। ତ ସମସ୍ତଙ୍କୁ ଯେତେବେଲେ ଦିଦି ହଗ୍ କରୁଥିଲେ, ତ ମତେ ତ ବହୁତ ଦିନୁ କଲେନ, ସେଟା ଅଲଗା କଥା। ତ ମାନେ ସେ ଫିଲିଙ୍ଗସଟା ବହୁତ ଅଲଗା ଥିଲା। କହି ବି ପକାଲେ ମୁଇଁ, ମୁଡ଼ିଆ ମାରବାର୍ନୁ ହଗ୍ କରବାର୍ ତକ୍ ଦିନ ଆସିଗଲାନ ଆମର୍ ବୋଲିକିରି। ତ ବହୁତ ଖୁସ୍ ଲାଗଲା, ସମସ୍ତେ ବହୁତ ଖୁସ୍ ହେଲେ। ଦିଦିଙ୍କୁ କର୍ମା ଇହାଦେ ବାଏ ବାଏ, ଆଉ ଖାନା ଷ୍ଟାର୍ଟ।
ସେ ଆସିଗଲେ।
ଆସିଗଲେ। ହ୍ୟାଲୋ। ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ୍ ଆଇଲେ କେଡ଼େ ଖୁଜି ଖୁଜି ଅଥା କାହିଁ ଗଲା ବୋଲିକରି। ଶୁଖି ଗଲି ନା ଅଧା। କାଇଁଚେ? ନି ଦିଶବା। ଇଆଡ଼େ ଆସ, ମୁହଁ କର।
ଦିଶୁଛି, ଦିଶୁଛି।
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 ଏ ଦେଖ, ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ୍ ୱିଥ୍ ସମ୍ବଲପୁରୀ ଡ୍ରେସ୍।
ସମ୍ବଲପୁରୀ ଡ୍ରେସ୍ ଥି ବାହାରସି ନ ଦାସ କ୍ରିଏସନ୍।
ଦାସ କ୍ରିଏସନ୍।
ଜଣା ପଡୁଛେ ଏଇ ମତେ ଜୁଗିଛେ ବୋଲିକରି।
ଦେଖ ଲୋ, ଇହା ଚିନ୍ ବସଲି ଏବେ କାଢୁଛେ।
ହେ, ତାକେ କହୁଛେ। ଠିକ୍ କଲ, ବାଢ଼ି ଦେବ, ନା ତ ବାଢ଼ବା କି?
ଏ ମୀନା, ଟିକେ ହେଲୋ ହାଏ ହେଇଯାଉ। ଏଇଟା ଦାସ କ୍ରିଏସନର ମୋବାଇଲ ଚାଲିଛେ, ଭିଡ଼ିଓ ଚାଲିଛେ। ହଁ, ମୁଇଁ ଯେ କିଏ ଗୋଟେ ମାରଲା ରେ ମତେ ବୋଲଛେ। ହେଁ, ଓ ମାମା, କାଁ ହେଲା? ଚାଲ। ଓ, ନି ଶୁନବାର୍ କେଁ? ନି ଶୁନେ ରେ ବେଟା, ହେ ଟିକେ କଥା ନି ମାନେ। ଛୋଟ ଅଛେ ତ।
ହେଁ? ରାଖୀ କରା, ଅପରେସନ ହେଇ ସାରଲା। ହାଏ କରିଦେ, ହାଏ କରିଦେ।
ପାୱାର ଲାଗି।
ଏକରେ ଲେଟ୍ କେ ଖାଇବାକେ ଦଉଛନ୍ ନା, ସେଥିପାଇଁ ଖାଇବା ପିଇବାକେ ନାଇଁ ଦଉଛନ୍।
ମୋର୍ ଛୁଆ କାନ୍ଦଲା ରେ।
ଖାଇଦିଅ ରେ, ଖାଇଦିଅ।
ମୋର୍ ଛୁଆ କାନ୍ଦଲା ରେ।
ଏ, ଥରେ ତାଙ୍କର ବୁଆ ମାଙ୍କୁ ବେଚ ପିକନିକ୍ ଛୁଆ ବେଚ।
ଆମେ କଟି ଯାଇଛୁ ଇଆଡ଼େ।
ଏ ଉଠା ରେ। ଏ ମା, ହସି ହସି ମୋର୍ ଜବଡ଼ା କାଟି।
ଖାନା ସରଲା ବେଲେ ଏହେଦେ ଷ୍ଟାର୍ଟ ହେଲା ପିନା। ତ ମୁଇଁ ଯେନ୍ ଯାଇଥିଲି ମାର୍କେଟକେ, ନେଇକି ଆସିଥିଲି, ମସ୍ତ ଚିଲ୍ ଥଣ୍ଡା ଥିଲା, ଦୁଇଟା ଥମ୍ସ ଅପ୍ ଆଉ ଗୁଟେ ସ୍ପ୍ରାଇଟ୍। ତ କେଶୁ ଉଟୁସ୍ ପୁଟୁସ୍ ହେଇଯାଉଛେ ପୁରା, ତାକେ ଏତେ ଥଣ୍ଡାଟା ନାଇଁ ଦିଆଁ ବୋଲୁଥିଲି, ବାକି ଫେର୍ ବି ଗୁଟେ ସିପ୍ ଦେଲି, ସେ ଯେନ୍ତା ଗୁଲଗୁଲାରେ ମାଗଲା ଯେ। ଆଉ ଏଟା ଛୁଆମାନେ ବି ମସ୍ତ ଏନ୍ଜୟ କଲେ, ଆଉ ଛୁଆମାନଙ୍କରନୁ ବେଶୀ ତ ଆମର୍ ଦିନେ ଆମେ ବି ବଢ଼ିଆ ଏନ୍ଜୟ କଲୁ। ତ ଚାଲୁନ୍, ଏହେଦେ ଚିୟର୍ସ କଲା ପରେ ବାହାରମା ଯେ ଯାର୍ ଘର୍। ଆଉ ନେକ୍ସଟ ଟାଇମ୍ ଫେର୍ ଘେ ଭେଟବାର୍ ପ୍ରମିସ୍ କରିକିରି, କେତେ ଲୋକ୍ ସେ ପ୍ରମିସ୍କେ ପୁରା କରବେ ଯେ ସେଟା ଖାଲି ରହେଲା ଦେଖବାର୍।
ଏଥିରେ ଯେନ୍ ଛେପକ।
ଇଥର ନୂଆ ଜିନିଷଟେ ଆଡ଼୍ କରିଥିଲି, ସବୁ ସାଙ୍ଗମାନଙ୍କର୍ ଲାଗି ଗୋଟେ ଗୋଟେ କପ୍ ସେଟ୍, ଛୁଆମାନଙ୍କର୍ ଲାଗି 10 ବରଷରୁ କମ୍ କ୍ରେୟନ୍ସର ଯେନ୍ କଲର୍, ଆଉ 10 ବରଷରୁ ଅଧିକା ବାଲେକର୍ ଲାଗି ପେନ୍ ଗୁଟେ ଗୁଟେ। ଆମେ ସେ ଗୁଟେ ଗେମ୍ ଖେଲବାର୍ ଥିଲା ଯେନ୍ଥିରେ କି ପେନ୍ର ଦରକାର ପଡ଼୍ସି, ତ ଆମର୍ ଲାଗି ବି ପେନ୍ ନେଇ ଆସିଥିଲି। ତ ସେ ଗେମ୍ ତ ଖେଲି ନି ପାରଲୁ, ଲାଷ୍ଟକେ ସେ ପେନ୍ ମାନେ ବି ସବୁ ସାଙ୍ଗମାନଙ୍କୁ ଏଇଟା ବାଣ୍ଟି ଦେଲି। ମୁଇଁ ମୋର୍ 100 କାଣା, ତାର୍ନୁ ବି ଅଧିକା ପରସେଣ୍ଟ ଦେଇକରି ଟ୍ରାଏ କରସି ଭେଜ୍ ପିକନିକ୍ଟା ହଉ ସକ୍ସେସ୍, ଆଉ ଭଲ୍ ଲାଗ୍ସି ଯେତେ ଅଧିକା ଲୋକ୍ ଆସ୍ଲେ। ବାକି ସବୁଥର ସେହି ସେମ୍ ପ୍ରୋବ୍ଲେମ୍ ହେସି, ସମସ୍ତଙ୍କର୍ ଟାଇମ୍ ସୁବିଧା ନାଇଁ ହୁଏ। ତ ଫେର୍ ବି ବହୁତ ଭଲ୍ ଲାଗ୍ସି, ବହୁତ ଏନ୍ଜୟ କଲୁ, ବହୁତ ମଜା ଲାଗଲା। ଆଉ ହୋପ୍ ସମସ୍ତେ ଏନ୍ଜୟ ବି କରିଥିବେ। ନେକ୍ସଟ ଇୟର୍ ଫେର୍ ଭେଟ୍ ପଡ଼ମା। ଆଉ ଇଟା ସମସ୍ତେ ବାହାରି ପଡ଼ଲେ ଯେ ଯାର୍, ସମସ୍ତେ ଯାଇ ସାରଲା ପରେ ଆମେ ଫେର୍ ଯିମୁ।
ପଛାଡ଼େ କାଁ କରୁଛୁ ତୁଇ?
ଏ ପାଗଲ। ବାଏ। ହଁ, ସବ୍ ଆସବେ। ଆର ବରଷକେ ଆସବ ବଲ୍। ଏ ବୁଆ, ଅଥା ବିଥା ମୋର୍ ଛୁଟି ଗଲାନ, ହେଲା। ଆଉ ଏଦେ ଖାଲି ବଚିଛୁ, ମୁଇଁ, ଭାରତୀ, ମୀନା ଆଉ ଅନିତା। ଅନିତା ଆଉ ମୀନାକେ ନେଇ ଆଉଛନ୍ ବୋଲେ ମୁଇଁ ଭାରତୀ ଜୁଗିଛୁ। ହଁ, ଆଉ ଟିକେ ଟିକେ ଆସ। ହେଲା। ଅଣ୍ଟା ପିଠି ସବୁ କଥା କହେଲାନ, ଇନୁ ଗଲେ ସିଧା ଫ୍ଲାଟ୍ ପଡ଼ିଦେମି। ତ ରହିଲି, ବହୁତ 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 ଭଲ୍ ଲାଗଲା ଏଥର। ଏଥର ଆରେଞ୍ଜମେଣ୍ଟ ବହୁତ ଭଲ୍ ହେଇଥିଲା।
ଚାଲ।
ହାତ ଗୋଡ଼ ବେଶୀ ମୋର୍ ନି ଲାଗଲା, ଅଭ୍ୟାସ ହେଇଗଲାନ, କେନ କାଣା କରବାର ଅଛି, ଜନା ପଡ଼ିଗଲାନ। କାଁ କରବୁ ଆର୍ ପେନ୍ ଟିକେ ତୁଇ ରେ ବାବୁ। ତ ରହିଲି, କାଲି ଫେର୍ ଭେଟ୍ ହେମା ଆଉ ଗୁଟେ ଭ୍ଲଗ୍‌ରେ। ଜୁହାର।